ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଯାତ୍ରା ଚନ୍ଦନ ଯାତ୍ରା। ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଅଦ୍ୟାବଧି ଚାଲିଛି। ରାତ୍ର ଚାପ, ଏ ରାତ୍ର ଚାପ ଆପଣମାନେ ଦେଖୁଛନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆରେ ମହାପ୍ରଭୁ ବିଞ୍ଚି ହେଉଛନ୍ତି। ହଁ, ଇଏ ହେଉଛି ଶ୍ରୀମନ୍ଦିର ପରମ୍ପରା। କାରଣ ଗୀତ ଗୋବିନ୍ଦ ଖଣ୍ଡୁଆରେ ଅନେକ ସମୟରେ ମହାପ୍ରଭୁଙ୍କର ହେଉଛନ୍ତି ସେବାରେ ଲାଗିଥାଏ। ପ୍ରଥମତଃ ମହାପ୍ରଭୁ ହେଉଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆକୁ ନିଜେ ପରିଧାନ କରନ୍ତି ବିଶେଷ ଭାବରେ ବଡ଼ ସିଙ୍ଗାର ସମୟରେ। ଏତତ ବ୍ୟତୀତ ସୁଆରମାନେ ଯେତେବେଳେ ଥାଳିରେ ବାଢ଼ୁଥିବେ, ପ୍ରଭୁଙ୍କୁ କାଳେ ହେଉଛନ୍ତି ଅମୃତ ମଣୋହି ଗରମ ଥିବ, ତେଣୁ ବିଞ୍ଚି ଦେଉଥିବେ ଗୀତ ଗୋବିନ୍ଦ ଖଣ୍ଡୁଆରେ। ଇଏ ଗୋଟିଏ ପ୍ରକାରର ମଧ୍ୟ ହେଉଛନ୍ତି ସେବା ଥାଏ। ଆଜି ଆମେ ଦେଖୁଛେ ଭଗବାନଙ୍କର ପବିତ୍ର ସେଇ ଚନ୍ଦନ ଚାପ ଉପରେ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚି ହେଉଛନ୍ତି, ସେବକମାନେ ବିଞ୍ଚି ଦେଉଛନ୍ତି, ଅର୍ଥାତ ପ୍ରଭୁଙ୍କୁ ଗରମ ହେଉଛି। କାରଣ ଇଏ ଉଷ୍ମ ସମୟ, ଗ୍ରୀଷ୍ମ ସମୟ, ଉତ୍ତାପ ରହୁଛି। ଶୀତଳତା ପାଇବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ଯାତ୍ରା। ବିଶେଷ ଭାବରେ ଚନ୍ଦ୍ର ତ୍ରାସ, କାରଣ ଚତୁଃପାର୍ଶ୍ୱରେ ନକ୍ଷତ୍ରମାନେ ବିରାଜମାନ କରିଛନ୍ତି। ତ୍ରାସରେ ଚନ୍ଦ୍ରଟି ଦୃଶ୍ୟ ହେଉଛି। ଅର୍ଦ୍ଧଚନ୍ଦ୍ର ବିନ୍ଦୁକୁ ଏକାକାର କରି ତ୍ରାସ ହେଉଛନ୍ତି ରହିଛି, ଯେଉଁମାନେ କି ଛତାର, ଓଲାର, ତ୍ରାସ, ଏ ପ୍ରତ୍ୟେକ ସେବାକୁ ଧରି ମହାପ୍ରଭୁଙ୍କର ପାରମ୍ପରିକ ବ୍ୟବସ୍ଥା। ସେ ପାଖରେ ଯାହାକି ଦଶାବତାର ପଟି ସ୍କନ୍ଦରେ ବହନ କରି ଭଗବାନଙ୍କୁ ଗୋଟିଏ ପରେ ଗୋଟିଏ ବିଡ଼ିଆ ମଣୋହି ମଧ୍ୟ ହେଉଛି ଚାପ ଉପରେ। ଏ ହେଉଛି ବଡ଼ ବିଚିତ୍ର ପ୍ରକାରର କଥା। କାରଣ ଭଗବାନ ଶ୍ରୀ ମଦନ ମୋହନ ଯିଏକି ହେଉଛନ୍ତି ରାଜରାଜେଶ୍ୱର, ରଜାର ପୁଅ ତ, ନନ୍ଦ ରାଜାଙ୍କର ପୁଅ, ବିଶେଷ ଭାବରେ ହେଉଛନ୍ତି ସର ଲବଣୀ ଅଧାମ ଏସବୁ ଖାଇ ହୃଷ୍ଟପୁଷ୍ଟ ହେଇକରି ମହାପ୍ରଭୁ ବିରାଜମାନ କରିଥାନ୍ତି। ତେଣୁ ଆଜି ଚାପରେ ଯେହେତୁ ହେଉଛନ୍ତି ଚାପ ଖେଳୁଛନ୍ତି, ପଞ୍ଚ ମହାଦେବଙ୍କୁ ଗୋଟିଏ ଚାପରେ ରଖି ନିଜେ ବିଶେଷ ଭାବରେ ସାନ ଚାପରେ ମହାପ୍ରଭୁଙ୍କର ଅପୂର୍ବ ଚାପ ଚାଲିଛି। ଏ ଚାପକୁ ଦର୍ଶନ କଲେ ନିଶ୍ଚିତ କହୁଛନ୍ତି କଲ୍ୟାଣ ହେବ। ତେଣୁ ସେ ପାଖରେ ଚାପ ଦଳେଇ ତା ପଛକୁ ତା ପଛ ହେଉଛନ୍ତି କାତ ମାରି ଡଙ୍ଗାକୁ ହେଉଛନ୍ତି ଆଗକୁ ଆଗକୁ ନେଇ ଚାଲିଛନ୍ତି। ତେଣୁ ବିଶେଷ ଦେଖିବାକୁ ଗଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ରାତ୍ରକାଳୀନ ଚାପ, ରାତ୍ର ଚାପ ଆପଣମାନେ ଜାଣନ୍ତି, ତିନି ଘେରା ରାତ୍ର ଚାପ ବୁଲେ। କାରଣ ଭଗବାନଙ୍କର ଦିନ ଚାପ ହେଉଛି ଥରେ, କିନ୍ତୁ ରାତ୍ର ଚାପ ହେଉଛି ତିନି ଥର। ରାତ୍ର ଚାପ ତିନି ଥର ଯାହାକି ପୁଷ୍କରିଣୀ ମଧ୍ୟରେ ପରିକ୍ରମା କରିବା ପରେ ମହାପ୍ରଭୁଙ୍କର ଚାପ ଡଙ୍ଗା ସବୁ କୂଳରେ ଲାଗେ ଏବଂ ତାପରେ ସ୍ୱ ସ୍ୱ ବିମାନରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରି ମଣ୍ଡପକୁ ଏବଂ ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ମନ୍ଦିରକୁ ବିରାଜମାନ କରିଥାନ୍ତି। ଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପରମ୍ପରା। ଏଥିପାଇଁ ବଡ଼ ସୁନ୍ଦର ବେଶ, କାରଣ ଦିନ ଯେତିକି ଆଗେଇ ଆଗେଇ ଚାଲିଛି, ବେଶର ସୁନ୍ଦରତା ବୋଧହୁଏ ସେତିକି ବଢ଼ି ବଢ଼ି ଚାଲିଛି ଦର୍ଶକ ବନ୍ଧୁ। ଏବଂ ଦର୍ଶକମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯଦିଚ ଆଜି ଟିକେ ସାମାନ୍ୟ ରାତ୍ର ଅଧିକା ହେଲାଣି, ଚାପ ଚାଲିଛି, ତଥାପି ମହାପ୍ରଭୁଙ୍କର ଅପୂର୍ବ ଚାପ, ଚନ୍ଦନ ଚକଡ଼ାରେ ମଧ୍ୟ ଭକ୍ତମାନେ ଅଛନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ସେଇ ଅପୂର୍ବ ଚାପ ଡଙ୍ଗା, ବୈଜୟନ୍ତ୍ରୀ ଯେଉଁ ଡଙ୍ଗାରେ ସେ ଡଙ୍ଗା ମଧ୍ୟ ଚାଲିଛି ତା ଭିତରେ, କାରଣ ବାଦ୍ୟକୁ ଧରି ବୈଜୟନ୍ତ୍ରୀ ମଧ୍ୟ ଡଙ୍ଗାରେ ବଜେଇ ବଜେଇ ଚାଲିଥାନ୍ତି। ଇଏ ହେଉଛି ପାରମ୍ପରିକ ବିଧିବିଧାନର କଥା। ସେଥିପାଇଁ ଭଗବାନଙ୍କର ବଡ଼ ଚାପ, ସାନ ଚାପ ଇଏ ନରେନ୍ଦ୍ର ପୁଷ୍କରିଣୀରେ ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛନ୍ତି। ଜଳ ଭାଗରେ ମହାପ୍ରଭୁଙ୍କର ଇଏ ଲୀଳା ଗୋଟେ ଆନନ୍ଦମୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ଭଗବାନଙ୍କର ଲୀଳାକୁ ବିଶେଷ ଭାବରେ।
ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଦୀପିଦଣ୍ଡି, ମହାପ୍ରଭୁଙ୍କର ଦୀପିଦଣ୍ଡି ରହିଛି, ଯେଉଁ ଦୀପିଦଣ୍ଡିରେ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଦୀପିଦଣ୍ଡି ଚତୁଃପାର୍ଶ୍ୱକୁ ଚାପରେ ପରିକ୍ରମା କରୁଛନ୍ତି। କାରଣ ସେ ଦୃଶ୍ୟ ମଧ୍ୟ ଆସୁଛି। ଶ୍ରୀ ଦେବ ବିଗ୍ରହମାନେ ମହାପ୍ରଭୁଙ୍କର ସେଇ ପ୍ରଖ୍ୟାତ ଦୀପିଦଣ୍ଡିକି ପରିକ୍ରମା କରି ରାତ୍ର ଚାପ ହେଉଛନ୍ତି ଚାଲିଛି। ଏ ରାତ୍ର ଚାପ ମଝିରେ ଡଙ୍ଗାଟି ମଧ୍ୟ ଦେଖାଯାଉଛି, ଯାହାକି ବୈଜୟନ୍ତୀ ଡଙ୍ଗା। ଆପଣମାନେ ଦେଖୁଛନ୍ତି, ଗୋଟେ ଡଙ୍ଗାରେ ଦୁଇ ଚାରି ଜଣ ବସିଛନ୍ତି, ବୈଜୟନ୍ତୀ ବାଦ୍ୟ ବାଜୁଛି, ସେପଟେ ଜଣେ କାତୁଆ କାତ ମାରୁଛି, ଇଏ ମଧ୍ୟ ଚାଲିଛି। କାରଣ ବୈଜୟନ୍ତୀର ଇଏ ଡଙ୍ଗା ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଯେହେତୁ ଇଏ ହେଉଛନ୍ତି ଗୋଟେ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭଗବାନଙ୍କର ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଚାପରେ, ଯାହାକି ଇଏ ପାରମ୍ପରିକ ବିଧି ବ୍ୟବସ୍ଥା, କାରଣ ଏ ଯାତ୍ରାକୁ ଦର୍ଶନ କଲେ ପ୍ରଥମତଃ ପୁଣ୍ୟ ହୁଏ, ଦ୍ୱିତୀୟରେ ଇଏ ଯାତ୍ରା ହେଉଛି ମଧ୍ୟ ଏଭଳି ଯାତ୍ରା, ଏ ଯାତ୍ରାର ପାରମ୍ପରିକ ପରମ୍ପରାକୁ ଯଦି ଆମେ ଦେଖିବା, ପରମ୍ପରା ସତ୍ୟଯୁଗରୁ ଚଳି ଆସିଛି। ସେଥିପାଇଁ ଭଗବାନଙ୍କର ପବିତ୍ର ଚନ୍ଦନ ଯାତ୍ରାରେ ଯେଉଁମାନେ ଚନ୍ଦନ ଲାଗି ସମୟ ଚିନ୍ତାମଣିକି ମଧ୍ୟ ହେଉଛନ୍ତି, ଯାହାକି ପଦ୍ୟମାନ ମଧ୍ୟ ରହିଛି, ଭଜନମାନ ସବୁ ଗାଇଛନ୍ତି ଅନେକ ମଧ୍ୟ ପୂର୍ବ କାଳରୁ କଣ୍ଠଶିଳ୍ପୀମାନେ ବିଶେଷ ଭାବରେ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମ କୁହାଯାଏ। କହିଲା ନୀଳାର ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ ନୀଳାଚଳାଧର ଶିରୋମୁକୁଟାୟମାନଂ ନୀଳାମ୍ବରାନୁ ଯମଜଂ ଶରଣಂ ବ୍ରଜାମ। ଭଗବାନ ସେ ନୀଳକମଳ ଶ୍ରେଷ୍ଠ ଭ୍ରମର ଇନ୍ଦ୍ର ନୀଳମଣି ମହାପ୍ରଭୁ, ଯିଏ ଯମୁନାର ନୀଳ ଜଳ କଜ୍ୱଳ ପରି କଳା ଚମତ୍କାର ଶୋଭା ସହିତ ନୀଳା ସେଇ ନୀଳ ଜଳରାଶିରେ ଯମୁନାରେ ଯିଏ ହେଉଛନ୍ତି ଅନେକ ଲୀଳା କରିଛନ୍ତି, ଆଜି ସିଏ ଭଗବାନଙ୍କର ପବିତ୍ର ସେଇ ମହାନ ପୁରୁଷୋତ୍ତମ କ୍ଷେତ୍ରର ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀରେ ଆଜି ମହାପ୍ରଭୁଙ୍କର ପ୍ରାକୃତ ଲୀଳା ଚାଲିଛି। ଭଗବାନ ସେଇ ନୀଳାଚଳାଧର ଶିରୋମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମ, ସେ ନୀଳାଚଳବାସୀ ଯିଏକି ଭଗବାନ ନୀଳାଚଳର ଯିଏ ହେଉଛନ୍ତି ଶିଖରରେ, ଯାହାକି ଶିଖରରେ ମୁକୁଟ ଭଳି ଶୋଭିତ ନୀଳାମ୍ବର ଭଗବାନ ବଳରାମଙ୍କର ଅନୁଜ ସାନ ଭାଇ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ ତାଙ୍କର ଏବଂ ପ୍ରତିନିଧି ଯିଏକି ଆଜି ମଦନ ମୋହନ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ସେ ନିଶ୍ଚିତ କଲ୍ୟାଣ କରନ୍ତି। ବିଶେଷ ଭାବରେ ଚାପଡଙ୍ଗା ଉପରେ ଦୃଶ୍ୟ ହେଉଛି, ସିଙ୍ଗାରୀମାନେ ଅଛନ୍ତି, ମହାଜନମାନେ ରହିଛନ୍ତି, ହଡ଼ପ ନାୟକ ଅଛନ୍ତି, ଛତାର ରହିଛନ୍ତି ଏବଂ ହେଉଛନ୍ତି କାହାଳିଆ ଅଛନ୍ତି, ହଡ଼ପ ରହିଛନ୍ତି, ଚାମର ସେବା ଚାଲିଛି, ବୈଠିକରଣ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଚାପ ଦଳେଇ କାତ ପରେ କାତ ମାରି ଲାଗିଛନ୍ତି। ତେଣୁ ପ୍ରଭୁଙ୍କର ଗୋଟେ ଅପୂର୍ବ ପ୍ରକାରର ହେଉଛନ୍ତି ଇଏ ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଲୀଳାକୁ ହେଉଛନ୍ତି କିଏ ବା ଜାଣିଛି। ତେଣୁ ସେ ପାଖରେ ଓଲାର ମଧ୍ୟ ରହିଛି, କାରଣ ବଡ଼ ଚାପରେ ଓଲାର ଦେଖାଯାଉଛି, ସାନ ଚାପରେ ତ ହେଉଛନ୍ତି କଳା ଛତ୍ରୀ, ଧଳା ଛତ୍ରୀ, ତ୍ରାସ ଇଏ ମଧ୍ୟ ଅଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଏ ରାତ୍ର ଚାପ ଅନୁଷ୍ଠିତ ହେଉଛି। ଏ ରାତ୍ର ଚାପ ବିଶେଷ ଭାବରେ ତିନିଥର ମହାପ୍ରଭୁଙ୍କର ରାତ୍ର ଚାପ ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରାତ୍ର ଚାପକୁ ହେଉଛନ୍ତି ଅବଧାନ ହେଇ ବିଶେଷ ଭାବରେ ଏ ଚାପ ଲୀଳା କରିଛନ୍ତି, ଯେଉଁ ଲୀଳା କି ଭଗବାନଙ୍କର ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ।
କାରଣ ଲୀଳା ହେଉଛି ଏଇଭଳି ଭାବରେ ଲୀଳା ଦୁହୁଡ଼ି ମଧ୍ୟ ରହିଛି, କାରଣ ଛାମୁ ଦିହୁଡ଼ି ମଧ୍ୟ ପ୍ରଭୁଙ୍କର ଅଛି, ପାରମ୍ପରିକ ନୀତି ଇଏ। କାରଣ ଆଜି ସିନା ଆଲୋକୀକରଣ ହେଇଗଲା, ବୈଦ୍ୟୁତିକ ଆଲୋକ ହେଇଗଲା, ପୂର୍ବ କାଳରେ ତ ବିଦ୍ୟୁତ ଆଲୋକ ନଥିଲା। ତେଣୁ ସେଇ ପାରମ୍ପରିକ ଆଲୋକ ମଧ୍ୟରେ ଭଗବାନଙ୍କର ମଧ୍ୟ ଚାପ ଅନୁଷ୍ଠିତ ହେଉଥିଲା। ତା ଭିତରେ ସେଇ ଦୀପ, ସେଇ ଦୁହୁଡ଼ି, ସେଇ ମହାପ୍ରଭୁଙ୍କର ହେଉଛନ୍ତି ପାରମ୍ପରିକ ଆଲୋକ, ତାରି ଭିତରେ ମଧ୍ୟ ଇଏ ଚାପ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ବଦଳି ଯାଇଛି, ସମୟ ବଦଳିଛି, ବିଦ୍ୟୁତ ଚାରିଆଡ଼େ ପଳେଇ ଆସିଲା, ବିଭିନ୍ନ ଆଲୋକକରଣ କରାଗଲା, ତେଣୁ ଝଲସି ଯାଉଛି ଆଖି ପ୍ରକୃତରେ। କିନ୍ତୁ ପୂର୍ବକାଳରେ ଇଏ ଯେଉଁ ଚାପର ବ୍ୟବସ୍ଥା ଇଏ ଯେଉଁ ସମୟରୁ ଚଳି ଆସିଲାଣି, ଇଏ ମଧ୍ୟ ସେଇ ପାରମ୍ପରିକ ଆଲୋକ ମଧ୍ୟରେ ମହାପ୍ରଭୁଙ୍କର ଚାପ ମଧ୍ୟ ଅନୁଷ୍ଠିତ ହେଉଥିଲା। ଆଜି ସେ ଚାପ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚାଲିଛି। ଯେଉଁ ଚାପକୁ ଦର୍ଶନ କଲେ ଆମର କଲ୍ୟାଣ ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବଡ଼ ଚାପ, ସାନ ଚାପ, ଦୁଇଟି ଯାକ ଚାପ ତା ପଛକୁ ତା ପଛ ଆନନ୍ଦରେ ଚାଲିଛନ୍ତି ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ହେଉଛି ଗୋଟିଏ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଏ ଯେଉଁ ମହାନ ଚନ୍ଦନ ଯାତ୍ରା, ଏ ଚନ୍ଦନ ଚାପ, ଏ ଚନ୍ଦନ ଚାପ ଭିତରେ ଚାପ ଦଳେଇମାନେ କାତକୁ ଧରି ତା ପଛକୁ ତା ପଛ ମଧ୍ୟ ମାରୁଛନ୍ତି। କାରଣ କାତ ଯେଉଁ ଅନୁସାରେ ହେଉଛନ୍ତି ମରା ହେଉଛି, ସେଇ ଅନୁସାରେ ମଧ୍ୟ ଆଗକୁ ଆଗକୁ ମହାପ୍ରଭୁଙ୍କର ଚାପ ଚାଲିଛି। ତେଣୁ ଇଏ ହେଉଛି ପାରମ୍ପରିକ ବ୍ୟବସ୍ଥା ଏଥିପାଇଁ, କାରଣ ଇଏ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ଦେଖିବାକୁ ଆପଣମାନେ କେବେ ପାଇବେ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ଇଏ ହେଉଛନ୍ତି, ଯେହେତୁ ଜଗନ୍ନାଥଙ୍କ ଲୀଳା, ଏ ଜଗନ୍ନାଥଙ୍କ ଲୀଳାକୁ ଆମେ କ'ଣ ଜାଣିବା ପ୍ରଭୁଙ୍କର। ସେଥିପାଇଁ କାତୁଆମାନେ ମଧ୍ୟ କାତ ମାରି ଲାଗିଛନ୍ତି, ଯାହାଙ୍କୁ ଚାପ ଦଳେଇ କୁହାଯାଏ। ଗୋଟିଏ ଗୋଟିଏ ବାଉଁଶର କାତ, ପାରମ୍ପରିକ ବ୍ୟବସ୍ଥା ଆପଣମାନେ ଦେଖିବେ ଯେଭଳି ଭାବରେ ଡଙ୍ଗାକୁ କାତ ମାରିକି ନିଆଯାଏ। କାରଣ ଜଗନ୍ନାଥଙ୍କର ଏଥିରେ ହେଉଛନ୍ତି କୌଣସି ପ୍ରକାର ହେଉଛି ଯାହାକି ଆଜିକାଲି ତ ସବୁ ଯେଉଁ ଡଙ୍ଗାମାନଙ୍କରେ ସବୁ ମଟର ଲାଗିଲାଣି, କିନ୍ତୁ ଜଗନ୍ନାଥଙ୍କର ସେ ବ୍ୟବସ୍ଥା ହେଇପାରିବ ନାହିଁ। କାରଣ ଇଏ ହେଉଛି ପାରମ୍ପରିକ ବ୍ୟବସ୍ଥା, ପାରମ୍ପରିକ ବିଧିବିଧାନରେ ମହାପ୍ରଭୁ ଚାପ ଖେଳିବେ। ତେଣୁ ଇଏ ପରମ୍ପରାକୁ ସମ୍ମାନ ଦେଇ ପ୍ରତ୍ୟେକ କାର୍ଯ୍ୟ କରାଯିବାର ବ୍ୟବସ୍ଥା ରହିଛି। ସେଥିପାଇଁ ତା ପଛକୁ ତା ପଛ ଦୁଇଟି ଯାକ ଚାପ ଆଗ ପଛ ହେଇ ଚାଲିଛନ୍ତି। ବଜନ୍ତ୍ରୀ ବାଜା ଡଙ୍ଗା ମଧ୍ୟ ଚାଲିଛି ଏ ସୁନ୍ଦର ଭାବରେ। ଭଗବାନ ପଞ୍ଚ ମହାଦେବ, ଯେଉଁ ଭଗବାନ ମହାଦେବଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେଇଥାଏ। କାରଣ ଏଠି ଭଗବାନ ମହାଦେବ ଯିଏ ହେଉଛନ୍ତି ସମସ୍ତ ଯେତେ ସବୁ ହେଉଛନ୍ତି ଅରିଷ୍ଟକୁ ମହାପ୍ରଭୁ ଦୂର କରନ୍ତି। ତେଣୁ ତାଙ୍କର ସ୍ୱ ସ୍ୱ ମନ୍ଦିରରୁ ମହାପ୍ରଭୁ ବିରାଜମାନ କରିଛନ୍ତି ଆସି ଚାପ ଉପରେ। ଭଗବାନଙ୍କର ସଦାଶିବ ତାଙ୍କ ନାଁ, ସେଥିପାଇଁ ବିଶେଷ ଭାବରେ ଭଗବାନ ସଦାଶିବ ପଞ୍ଚମୁଖ, ଅମ୍ବିକେଶ୍ୱର, ମହାକାଳ, ଶ୍ରୀ ନୀଳକଣ୍ଠ, ଭଗବାନ ପଶୁପତି, ଏଇଭଳି ଭାବରେ ଅନେକ ନାଁ ମହାପ୍ରଭୁଙ୍କର ମଧ୍ୟ ରହିଛି। କାରଣ ଭଗବାନ ଶ୍ରୀ ଶଙ୍କର, ଯେଉଁ ଶଙ୍କରଙ୍କୁ ଦର୍ଶନ କଲେ ବୈରାଗ୍ୟ ଭାବ ଆସେ ଏବଂ ତାଙ୍କ ପଞ୍ଚମୁଖ, ଭଗବାନ ଶଙ୍କରଙ୍କର ମଧ୍ୟ ପଞ୍ଚମୁଖ ରହିଛି। କାରଣ ଏଥିପାଇଁ କୁହାଯାଇଛି ମୁକ୍ତା ପୀସ ପୀତ ପୟୋଦ ମୌକ୍ତିକ ଜବାମ ବର୍ଣ୍ଣୈର୍ମୁଖୈର୍ ପଞ୍ଚଭିଃ ଅତ୍ୟର୍ଖୈରଞ୍ଜିତମୀଶମିନ୍ଦୁ ମୁକୁଟಂ ପୂର୍ଣ୍ଣେନ୍ଦୁ କୋଟି ପ୍ରଭಂ ଶୂଳಂ ଟଙ୍କ କୃପାଣଃ ବଜ୍ରଦହାନ୍ ନାଗେନ୍ଦ୍ର ଘଣ୍ଟାଙ୍କୁଶାନ୍ ପାଶಂ ଭୀତିହରಂ ଦଧାନ ନମିତାಂ କଜୋ କଳପୋଜ୍ୱଳಂ ଚିନ୍ତୟି। ବିଶେଷ ଭାବରେ ଭଗବାନ ଶଙ୍କରଙ୍କୁ କୁହାଯାଏ ମୁକ୍ତା ପୀତ ପୟୋଦ ମୌକ୍ତିକ ଜବା ବର୍ଣ୍ଣୈର୍ ମୁଖୈର୍ ପଞ୍ଚଭିଃ। ଯେଉଁ ଭଗବାନ ଶଙ୍କରଙ୍କର ପାଞ୍ଚ ମୁଖରେ କ୍ରମଶଃ ଉର୍ଦ୍ଧ୍ୱମୁଖ ଗଜମୁକ୍ତାର ସଦୃଶ ହାଲୁକା ଲାଲ ରଙ୍ଗର, ପୂର୍ବମୁଖ ପୀତବର୍ଣ୍ଣର, ଦକ୍ଷିଣ ମୁଖ ସଜଳ ମୁଖ ସଦୃଶ ନୀଳବର୍ଣ୍ଣର ଏବଂ ପଶ୍ଚିମ ମୁଖଟି ହେଲା ମୁକ୍ତା ସଦୃଶ ଶ୍ୱେତ ବର୍ଣ୍ଣର ଏବଂ ଉତ୍ତର ମୁଖ ଜବା ପୁଷ୍ପ ସଦୃଶ, ଯାହାକି କୁହାଯାଏ ପ୍ରଗାଢ଼ ରକ୍ତମୁଖର ଅଟେ, ଯାହାଙ୍କର ତିନିଟି ଆଖି ଏବଂ ସମସ୍ତ ମୁଖମଣ୍ଡଳରେ ନୀଳବର୍ଣ୍ଣର ମୁକୁଟ ସହିତ ଚନ୍ଦ୍ର ସୁଶୋଭିତ ଏବଂ ଯାହାଙ୍କର ମୁଖମଣ୍ଡଳର ଆଭା କୋଟି କୋଟି ପୂର୍ଣ୍ଣଚନ୍ଦ୍ରଙ୍କର ତୁଲ୍ୟ ଆହ୍ଲାଦକାରକ। ସେ ନିଜ ହାତମାନଙ୍କରେ କ୍ରମଶଃ ତ୍ରିଶୂଳ, ପରଶୁ, ଖଣ୍ଡା, ବଜ୍ର, ଅଗ୍ନି, ନାଗରାଜ, ଘଣ୍ଟା, ଅଙ୍କୁଶ, ପାଶ, ଅଭୟ, ବରଦ ମୁଦ୍ରାରେ ମହାପ୍ରଭୁ ବିରାଜମାନ କରିଥାନ୍ତି। ଅନନ୍ତ କଳ୍ପବୃକ୍ଷ ସଦୃଶ କଲ୍ୟାଣକାରୀ ଅଟନ୍ତି ସେଇ ସର୍ବେଶ୍ୱର ଭଗବାନ ଶ୍ରୀ, ଯିଏକି ହେଉଛନ୍ତି ମହାମୃତ୍ୟୁଞ୍ଜୟ ପଞ୍ଚ ମହାଦେବ ଆଜି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ବଡ଼ଚାପରେ। କାରଣ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ସେ ହେଉଛନ୍ତି କ'ଣ କି ନା ସେ ଶାନ୍ତ। ପ୍ରଭୁଙ୍କୁ ଦର୍ଶନ କଲେ ସଦାସର୍ବଦା ମନ ଶାନ୍ତ ହୋଇଯାଏ। ତେଣୁ ଶାନ୍ତಂ ପଦ୍ମାସନସ୍ଥಂ ଶଶିଧର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ର ଶୂଳಂ ବଜ୍ରಂ ଚ ଖଡ଼ଗಂ ପରଶୁମଭୟଦಂ ଦକ୍ଷଭାଗେ ବହନ୍ତಂ ନାଗಂ ପାଶಂ ଚ ଘଣ୍ଟା ଡମରୁକ ସହିତಂ ଚାଙ୍କୁଶಂ ବାମ ଭାଗେ ନାନାଳଙ୍କାରଯୁକ୍ତಂ ସ୍ଫଟିକମଣିନିଭಂ ନୌମି ତତ୍ତ୍ୱಂ ଶିବାଖ୍ୟମ୍। ଆଉ ବିଶେଷ ଭାବରେ ଯେ ଶାନ୍ତ ପଦ୍ମାସନରେ ଆସୀନ, ଯାହାଙ୍କ ମୁକୁଟରେ ଚନ୍ଦ୍ର ଶୋଭିତ, ଯିଏ ପଞ୍ଚମୁଖ ଓ ତ୍ରିନେତ୍ର, ଯିଏ ଦକ୍ଷିଣ ହସ୍ତମାନଙ୍କରେ ଶୂଳ, ବଜ୍ର, ଖଡ଼ଗ, କୁଠାର ଓ ଅଭୟ ମୁଦ୍ରା ଧାରଣ କରିଛନ୍ତି, ଯେ ବାମ ହସ୍ତମାନଙ୍କରେ ସର୍ପ, ଦଉଡ଼ି, ଖଣ୍ଡା, ଡମ୍ବରୁ, ଅଙ୍କୁଶ ଧାରଣ କରିଛନ୍ତି, ଯିଏ ନାନାବିଧ ଅଳଙ୍କାରରେ ମଣ୍ଡିତ, ଯାହାଙ୍କର କାନ୍ତି ସ୍ଫଟିକ ପରି ମଣି ପରି, ସେଇ ଶିବ ନାମକ ତତ୍ତ୍ୱକୁ ପ୍ରଣାମ କରୁଛି। ଭଗବାନ ସେ ଶିବ ତବ ତତ୍ତ୍ୱ ନ ଜାନାମି। ଭଗବାନ ହେ, ଆପଣଙ୍କର ତତ୍ତ୍ୱକୁ ମୁଁ ବା କ'ଣ ଜାଣିବି? ସେଥିପାଇଁ କୁହାଯାଏ ଭଗବାନ ଶଙ୍କର ଯିଏକି ବଡ଼ଚାପରେ ବିରାଜମାନ କରିଛନ୍ତି, ଜଣେ ନୁହଁ ପାଞ୍ଚ ପାଞ୍ଚ ଜଣ ଶଙ୍କର ଭଗବାନ। ରତ୍ନୈ କଳ୍ପିତମାସନମ ହିମ ଜଳେ ପ୍ରଭୁ ସ୍ନାନಂ ଚ ଦିବ୍ୟାମ୍ବରଂ ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତಂ ଚନ୍ଦନମ୍। ପ୍ରଭୁ ବିଶେଷ ଭାବରେ ରତ୍ନୈ କଳ୍ପିତମାସନମ ହିମଜଳେ ସ୍ନାନಂ ଚ ଦିବ୍ୟାମ୍ବରମ୍, ଦିବ୍ୟ ସ୍ନାନ ମଧ୍ୟ ପ୍ରଭୁ ଆଜି କଲେ। କେଉଁଠି ନା ଚନ୍ଦନ କୁଣ୍ଡରେ। ଏବଂ ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତಂ ଚନ୍ଦନମ୍ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାಂ। ପ୍ରଭୁ ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ ପାତ୍ରେ ଘୃତಂ ପାୟସଂ ଆହା ଭକ୍ଷ୍ୟಂ ପଞ୍ଚବିଧା ପୟୋଦଧିଯୁତମ ରମ୍ଭା ଫଳಂ ପାନକମ୍। ଭଗବାନ ଶ୍ରୀ ମହାପ୍ରଭୁ ଶଙ୍କର ପଞ୍ଚ ମହାଦେବ ଦୃଶ୍ୟ ହେଉଛନ୍ତି ମଝିରେ ମଝିରେ ଅତୀବ ଚମତ୍କାର ଭାବରେ। କାରଣ ଭଗବାନଙ୍କର ଦର୍ଶନ କଲେ ନିଶ୍ଚିତ ହେଉଛନ୍ତି କଲ୍ୟାଣ ହୁଏ। ତେଣୁ ଭଗବାନ ଶିବଙ୍କୁ ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କର ପଞ୍ଚ ମହାଦେବଙ୍କର ଦର୍ଶନ ନିଶ୍ଚିତ ଅହୋଭାଗ୍ୟ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଥିପାଇଁ ଭକ୍ତମାନେ ଏ ମହାନ ସେଇ ଚନ୍ଦନ ଯାତ୍ରା, ପବିତ୍ର ଚନ୍ଦନ ଯାତ୍ରାରେ ଦର୍ଶନ କରିଥାନ୍ତି। ଛତ୍ରୀ ମଧ୍ୟ ରହିଛି, ଛତ୍ରୀ ରହିଛି, ତ୍ରାସ ରହିଛି। ବିଶେଷ ଭାବରେ ରାଜ ଉପଚାର ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି ଅପୂର୍ବ ସେଇ ଚାପ ଡଙ୍ଗାରେ। କାରଣ ଇଏ ହେଉଛନ୍ତି ପାରମ୍ପରିକ ଡଙ୍ଗା, ଚାପ ଡଙ୍ଗା, ଯିଏକି ଦୁଇଟି ଲେଖାଏଁ ହଂସ ସେ ଡଙ୍ଗାର ଯାହାକି ମୁଖ ଭାଗରେ ରହିଛନ୍ତି। ଏବଂ ପ୍ରକୃତରେ କାରଣ ଜଳଭାଗରେ ପହଁରି ପାରିବେ କିଏ ନା ହଂସ।
ସେଥିପାଇଁ ସିଏ ହଂସ ହେଉଛନ୍ତି ଆଜି ଜଳଭାଗର ଇଏ ଚାପ ଆଗରେ ଅଛନ୍ତି। ଯଦି ସ୍ଥଳଭାଗ ହୋଇଥାନ୍ତା, ତାହେଲେ ହେଉଛନ୍ତି ଘୋଡ଼ା ଥାନ୍ତେ। କାରଣ ପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ଯେଉଁ ବିଧିବିଧାନ କରାଯାଇଛି, ତା ସବୁ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଧର୍ମଶାସ୍ତ୍ରକୁ ଆଧାର କରି। କାରଣ ପ୍ରତ୍ୟେକ ଧର୍ମଶାସ୍ତ୍ର ପାଳନ କରାଯାଇଛନ୍ତି ଏବଂ ତାର ମର୍ଯ୍ୟାଦା ରକ୍ଷା କରାଯାଇଛନ୍ତି। ଏତତ ବ୍ୟତୀତ ଗୋଟିଏ ଆନନ୍ଦମୟ ସେବା ତଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ ହେଉଛି। ଏ ତିନୋଟି ଯାକର ସମାହାରରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହୁଏ। ତେଣୁ ଯେଉଁମାନେ ଯେଉଁ ସେବା କରିବେ, ସେମାନେ ମଧ୍ୟ ଭକ୍ତିପୂତ ଭାବରେ ଅତୀବ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର ସେବା କରିବା ଦରକାର। ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକ ଆସିବ ପ୍ରଭୁଙ୍କ ପାଇଁ, ସେଗୁଡ଼ିକ ମଧ୍ୟ ନିଖୁଣ ଭାବରେ, ଅଳ୍ପ ହେଉ ପଛକେ କିନ୍ତୁ ତାର ଶୁଦ୍ଧତା ଥିବ। ଦ୍ରବ୍ୟ ଶୁଦ୍ଧି ଗୋଟିଏ ସ୍ୱତନ୍ତ୍ର ଶୁଦ୍ଧି ଅଛି ଆଜ୍ଞା। ଆମର ବୈଦିକ ବିଧିବିଧାନରେ ପୂଜା ପାର୍ବଣ ଭଲ ମନ୍ଦ ଏଥିରେ ସବୁ ଗୋଟିଏ ଦ୍ରବ୍ୟ ଶୁଦ୍ଧି ମଧ୍ୟ ଅଛି। କାରଣ ଭଗବାନଙ୍କର ଉଦ୍ଦେଶ୍ୟରେ ଭଗବାନଙ୍କର କାର୍ଯ୍ୟ ପାଇଁ ସଦାବେଳରେ ଚିନ୍ତା କରିବେ, ଯାହା ଆମେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ନେଉଛେ ବା ସେବା କରିବାକୁ ଦ୍ରବ୍ୟ ଯୋଗାଡ଼ କରୁଛେ, ତା ନିଶ୍ଚିତ ଭାବରେ ହେଉଛନ୍ତି ଠିକ୍ ଥିବା ଦରକାର। କାରଣ ଆମଠାରୁ ବହୁତ ବହୁତ ଉପରେ ଭଗବାନ, ସିଏ ଆମକୁ କୃପା କଲେ ଆମେ ହେଉଛନ୍ତି କେବଳ ତାଙ୍କର କୃପାକୁ ଆଧାର କରି ବଞ୍ଚିଛେ। ତେଣୁ ସଦାସର୍ବଦା ଭଗବାନଙ୍କର ହେଉଛନ୍ତି ଯେତେ ଗୁଡ଼ିଏ ସବୁ ପୂଜା ଅଛି, ଶୁଦ୍ଧତାକୁ ଆମେ ଆଗ ପ୍ରଥମରେ ହେଉଛନ୍ତି ଗ୍ରହଣ କରିବା ଯେ ବାସ୍ତବରେ ସେ ଶୁଦ୍ଧତା ଆସିଗଲେ ଭଗବାନ ମଧ୍ୟ ହେଉଛନ୍ତି ତା ପଛେ ପଛେ ପଳେଇ ଆସିବେ। କାରଣ କୁହାଯାଏ, ସେବା କାର ପୁଣ୍ୟ ଦେବା ବଳେ, ଆହା କିବା ଓ ସାଧ୍ୟ ମହିତଳେ। ସେବା କରିକିରି ହଉ, କାର୍ପଣ୍ୟ ଭାବ ହଉ ବା ଦେଇକିରି ହଉ, ଯେକୌଣସି ପ୍ରକାରରେ ଆମକୁ ହେଉଛନ୍ତି ଭଗବାନଙ୍କର କୃପା ପାଇବାକୁ ହେବ। ତେଣୁ ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଓଡ଼ିଆର ବ୍ୟାସ, ଯେଉଁଠି ଯାହା ଶଙ୍କା ଆସେ ସେ ତାକୁ ଅତୀବ ସରଳ ଭାବରେ ସମାଧାନ କରିଦେଇଥାନ୍ତି। ତେଣୁ ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ, ମହିତଳରେ ପ୍ରକୃତରେ ଅସାଧ୍ୟ ବୋଲି କିଛି ନାହିଁ, ସବୁ ହେଉଛି ସାଧ୍ୟ। କାହା ଦ୍ୱାରା ନା ହୁଏତ ଆମେ ସେବା କରିକିରି ପ୍ରଭୁଙ୍କର କୃପା ପାଇଯିବା। ନାଇଁ ସେବା ନ ହୋଇପାରିଲା ଠିକ୍ ଅଛି, କାର୍ପଣ୍ୟ ଭାବରେ, ଅର୍ଥାତ ଯାହାକି ବିନୟ ଭାବରେ, କାର୍ପଣ୍ୟ ଭାବରେ, ସତ୍ୟ ଶାନ୍ତି ଦୟା କ୍ଷମାକୁ ମାନି ଭଗବାନଙ୍କ ପାଖରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ହେଉଛନ୍ତି ଗୁରୁଜନମାନଙ୍କର କଲ୍ୟାଣ ହୁଏ। ତେଣୁ ଏ ହେଉଛନ୍ତି ଆମର ପରମ୍ପରା। ଆଉ ଗୋଟିଏ ହେଉଛି କ'ଣ ନା, ସେବା କାର୍ପଣ୍ୟ ଦେବା ବେଳେ କିମ୍ବା ଅସାଧ୍ୟ ମହିତଳେ, ଯେକୌଣସି ପ୍ରକାରରେ ଆଚ୍ଛା ନିର୍ଦ୍ଦିଷ୍ଟ ସମୟରେ ଯେଉଁଠି ଯାହା ଆବଶ୍ୟକତା କିଛି ଥାଏ, ଯଦି ଆପଣ ଦେଇକିରି କରିପାରିଲେ ତାହେଲେ ବି ଆନନ୍ଦର କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ବିଶେଷ ଭାବରେ ଆପଣମାନେ ଦେଖିବେ, ଆମର ଯେତେ ସବୁ ରହିଛି ପୂଜା ପାଠର ବ୍ୟବସ୍ଥା ଶ୍ରୀମନ୍ଦିରରେ, ଯାହାକୁ ସାମନ୍ତ ପୂଜା ପଣ୍ଡାମାନେ କରିଥାନ୍ତି ଏବଂ କେତେକ ସମୟରେ ପଞ୍ଚୋପଚାର ପୂଜା ହୋଇଥାଏ, କେତେକ ସମୟରେ ଷୋଡ଼ଶୋପଚାର ପୂଜା ହୋଇଥାଏ, ଆଉ କେତେକ ସମୟରେ ଭଗବାନଙ୍କର ସବୁ ଜନ୍ମ ଉତ୍ସବର ପୂଜା ମଧ୍ୟ ଅନୁଷ୍ଠିତ ହୁଏ ବିଶେଷ ଭାବରେ। କାରଣ ପ୍ରତ୍ୟେକ ଜନ୍ମ ନୀତି ଗୁଡ଼ିକ ସବୁ ଅଲଗା ଅଲଗା। କାରଣ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତିରେ ବାମନଙ୍କ ନୀତି ହେଇପାରିବ ନାହିଁ, କାରଣ ବାମନଙ୍କର ଜନ୍ମ ନୀତି ମଧ୍ୟ ସ୍ୱତନ୍ତ୍ର ରହିଛି। ସେଭଳି ଭାବରେ ଶ୍ରୀରାମଙ୍କର ମଧ୍ୟ ଜନ୍ମ ନୀତି ସ୍ୱତନ୍ତ୍ର ରହିଛି। ତେଣୁ ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆମେ ମହାପ୍ରଭୁଙ୍କୁ ଅପେକ୍ଷା କରିଛୁ। କାରଣ ପ୍ରଭୁଙ୍କର କୃପା ନହେଲେ ଏ ପ୍ରତ୍ୟେକ କାର୍ଯ୍ୟ ସମାଧାନ ହୋଇପାରିବ ନାହିଁ। ଯାହା ହେଉ, ସୁନ୍ଦର ଭାବରେ ସେ ଚାପ ଡଙ୍ଗା ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛି ଏବଂ କାତ ତା ପଛକୁ ତା ପଛ ମଧ୍ୟ ଚାପ ଦଳେଇମାନେ ମାରି ଲାଗିଛନ୍ତି। ଏତତ ବ୍ୟତୀତ ଯେହେତୁ ଆଜି ବିଶେଷ ଭାବରେ ହେଇଗଲା କାରଣ ଅନେକ ପ୍ରକାର ତିଥି, ବାର, ନକ୍ଷତ୍ର ୟାକୁ ନେଇକରି ମହାପ୍ରଭୁଙ୍କର ସବୁ ଯାନିଯାତ୍ରା। ଏ ମାସରେ, ଚଳିତ ମାସର ଯେଉଁ ଅପୂର୍ବ ତିଥି ଯାହାକି ଆମର ଥିଲା, କୁହାଯାଏ ଅକ୍ଷୟ ତୃତୀୟା ଠାରୁ ଏ ଚାପର ଅନୁକୂଳ ହେଇଛି ଏବଂ ନ କ୍ଷୟ, ଯେଉଁ ତିଥିରୁ ଆରମ୍ଭ ହେଲେ ଆଉ କ୍ଷୟ ହୁଏ ନାହିଁ, ତା ନାଁ ହେଲା ଅକ୍ଷୟ ତୃତୀୟା। ସେଥିପାଇଁ ଭଗବାନଙ୍କର ଚନ୍ଦନ ଅନୁକୂଳ, ରଥ ଅନୁକୂଳ, ଚାରିଆଡ଼େ ମଧ୍ୟ ହେଉଛନ୍ତି କାର୍ଯ୍ୟ ଅନୁକୂଳ ସବୁ ପ୍ରଭୁଙ୍କର। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ସଦା ସର୍ବଦା ହେଉଛନ୍ତି କହିହେବ ନାହିଁ। ନିଶ୍ଚିତ ଭାବରେ କେତେବେଳରେ କେଉଁ ସ୍ଥାନରେ କେଉଁଠି ଆମେ ମଧ୍ୟ ଯାଇ ପହଞ୍ଚିବା ତାର ପର୍ଯ୍ୟନ୍ତ ବି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ହେଉଛନ୍ତି ଆମେ ଯେହେତୁ ଉପାସନା କରି ଆମର କାଳ ଜୀବନଯାପନ କରୁଛେ, ନିଶ୍ଚିତ ତାଙ୍କରି ସେଇ ଉପାସନା କରିବା, ତାଙ୍କୁ ଆରାଧନା କରିବା, ତାଙ୍କର ଦିବ୍ୟତ୍ୱ ପ୍ରାପ୍ତି ହେବା, ତେବେ ଆମର କଲ୍ୟାଣ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ସେଇ ଚାପ ଦୁଇଟି ଯାକ ତା ପଛକୁ ତା ପଛ ଚାଲିଛନ୍ତି। ଅପୂର୍ବ ବେଶ ପ୍ରଭୁଙ୍କର ହେଇଛି କୁହାଯାଏ। ସେଥିପାଇଁ ଶ୍ୟାମ ଆହା ନାଗର ହେ ଏ ବେଶ ହୋଇବ ନାହିଁ, ପ୍ରଭୁ ଏ ବେଶ ହୋଇଲେ ପାଷାଣ ତରଳେ, ପ୍ରଭୁ ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ବାସ୍ତବରେ ମହାପ୍ରଭୁଙ୍କର ସେଇ ଅପୂର୍ବ ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି ଦୂର ଦୂରାନ୍ତରେ ଭକ୍ତମାନେ ମଧ୍ୟ ରାମାୟଣ, ମହାଭାରତ ଇତ୍ୟାଦି ଯେଭଳି ଭାବରେ ପୌରାଣିକ ଗ୍ରନ୍ଥମାନ ସବୁ ରହିଥାଏ, ସେଭଳି ଚେତନା ମଧ୍ୟ ଜଗନ୍ନାଥ ଚେତନା, ଭଗବାନଙ୍କର ଚେତନାର କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ସମସ୍ତେ ଆଜି ଏକାକାର ହେଉଛନ୍ତି। ସେ ପାଖରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଚନ୍ଦନ ଯାତ୍ରା ବଢ଼ିଲେ ଦ୍ୱାଦଶ ପ୍ରକାରର ନୀତି, ପାଞ୍ଚଟି ନୀତି ମହାପ୍ରଭୁଙ୍କର ଯାହା ହେଉଛନ୍ତି ସୁନ୍ଦର ଭାବରେ ମଧ୍ୟ ପର୍ଯ୍ୟାଲୋଚନା ହୋଇଥାଏ। କାରଣ ଅନେକ ସମୟରେ ଯେହେତୁ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ଭଲ ମନ୍ଦ ଇଏ ହେଉଛି ବଡ଼ ଗୋଟେ ସର୍ବବୃହତ ବ୍ୟବସ୍ଥା, ହଁ, ତା ଅନ୍ୟତ୍ର ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ବିଭିନ୍ନ ସମୟରେ ଭଗବାନଙ୍କର ଯେତେ ସବୁ ନୀତିକାନ୍ତି ଏସବୁ ରହିଛି, ବିଧିବିଧାନ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ୟତ୍ର ସମୟ ବିଶେଷ ଭାବରେ ହେଉଛନ୍ତି ରହିଯିବେ। କ'ଣ ନା ମହାପ୍ରଭୁଙ୍କର ଯେଉଁମାନେ ରହିକିରି ଆଜି ରାତ୍ର ଚାପ ବି ଦେଖୁଛନ୍ତି, କାରଣ ସେ ଦୃଶ୍ୟ ଆମକୁ ଭଲ ଭାବରେ ଆସୁନାହିଁ, କାରଣ ଚନ୍ଦନ ଚକଡ଼ାରେ ଏବେ ବି ମଧ୍ୟ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ରାତ୍ର ଚାପ ଦେଖୁଛନ୍ତି। ଏ ରାତ୍ର ଚାପ ଦେଖି ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ଜଗନ୍ନାଥଙ୍କୁ ଜଣାଉଛନ୍ତି। ଜଗନ୍ନାଥଙ୍କର ପ୍ରତିନିଧି ଯେହେତୁ ରହିଛନ୍ତି ତାଙ୍କୁ ଜଣାଉଛନ୍ତି, ତା ମଧ୍ୟ ଚାଲିଛି। ତେଣୁ ଏଇ ଯେଉଁ ଚାପ, ଇଏ ଚାପ ଏଥିପାଇଁ ହେଉଛନ୍ତି ମହାନ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ହେଉଛନ୍ତି ସାଧାରଣ ମଣିଷ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀ କାଳିଆ ସାନ୍ତେ ବାସ୍ତବ ଜ୍ଞାନରେ ଏଇ ଯେଉଁ ଲୀଳା କରୁଛନ୍ତି, ଚନ୍ଦନ ଯାତ୍ରାର ସେ ଅପୂର୍ବ ମଣ୍ଡପ ଉପରେ ରହି ମଧ୍ୟ କାତ ମାରୁଛନ୍ତି। ନିଶ୍ଚିତ ଭାବରେ ହେଉଛନ୍ତି ସମସ୍ତେ ମଧ୍ୟ ଅଭିଜ୍ଞତା ସମ୍ପନ୍ନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର ସେଇ ଚନ୍ଦନ ପୋଖରୀର ଚତୁଃପାର୍ଶ୍ୱରେ ଯେଉଁ ଆଲୋକୀକରଣ ହେଇଛି, ଏ ଆଲୋକୀକରଣ ଦ୍ୱାରା ଆହୁରି ମଧ୍ୟ ସେ ଯାହାକି ସୁନ୍ଦରତା ବଢ଼ିଯାଇଛି। କାରଣ ପୂର୍ବ କାଳରେ ଏତେ ସବୁ ଆଲୋକ କିଛି ନଥିଲା, କେବଳ ଛାମୁ ଦେଉଳି ଆଉ ଅନ୍ୟାନ୍ୟ ସୋରିଷ ପୋଡ଼ି ଭଲ ମନ୍ଦ ଏମିତି କିଛି କିଛି ଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତା ଭିତରେ ମଧ୍ୟ ଚାପ ଅନୁଷ୍ଠିତ ହେଉଥିଲା। ଯେତେବେଳେ ପରମ୍ପରା କ୍ରମରେ ଆସ୍ତେ ଆସ୍ତେ ଯୁଗ ଆଗକୁ ଗଲାଣି, ଆମର ମଧ୍ୟ ଇଲେକ୍ଟ୍ରିସିଟି ଆସିଲା ପୁରୀ ସହରକୁ ଏବଂ ଶ୍ରୀମନ୍ଦିର ଭିତରକୁ ଆସିଲା ଚତୁଃପାର୍ଶ୍ୱ। ସେଥିପାଇଁ ଆଜି ମହାପ୍ରଭୁଙ୍କର ଏ ଅପୂର୍ବ ଚନ୍ଦନ ଯାତ୍ରା ସମୟରେ ଯାହାକି ଆଲୋକୀକରଣ କରାଯାଇଛି, ଉଜ୍ଜ୍ୱଳ ଆଲୋକ ଚାରିଆଡ଼େ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଅନେକ ବତକ ସବୁ ସେଠି ବୁଲିଲେଣି, କାରଣ ଇଏ ମଧ୍ୟ ସବୁ ପୂର୍ବରୁ ଅଛନ୍ତି। କାରଣ ଚନ୍ଦନ ପୁଷ୍କରିଣୀରେ ଅନେକ ଏସବୁ ପୂର୍ବରୁ ରହିଛନ୍ତି, ଆଉ ବିଶେଷ ସମୟରେ ଆମେ ମଧ୍ୟ ତାଙ୍କୁ ଦେଖିଥାଉ। ଆଜି ବି ମଧ୍ୟ ପରିକ୍ରମା କରି ବୁଲୁଛନ୍ତି ସେ ପାଖରେ। ଇଏ ଗୋଟିଏ ଆନନ୍ଦର ଦୃଶ୍ୟ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପାରମ୍ପରିକ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ। ତେଣୁ ୟା ଭିତରେ ଶୁଦ୍ଧତା ମଧ୍ୟରେ ସମସ୍ତେ ଆସି ଗାଧୁଆ ପାଧୁଆ କରିକିରି ମଧ୍ୟ ଜଳ ସିଞ୍ଚେଇକି ଯାଆନ୍ତି। କାହିଁକି ନା ମହାପ୍ରଭୁଙ୍କର ପୁଷ୍କରିଣୀ ଯଦିଚ ଠାକୁରଙ୍କର ଯାହାକି ମହାନ ଏ ଯେଉଁ ଚାପ ଚାଲିଛି, ତା ଭିତରେ ଯେହେତୁ ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଯେଉଁ ଆସନ୍ତି, ତା ଶୁଦ୍ଧପୁତ ଭାବରେ ଏବଂ ନିରାପଦର ସହିତ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ସମସ୍ତେ ଆନନ୍ଦରେ ଚାଲିଥାନ୍ତୁ, ଆମେ ଏଇ କଥା କାମନା କରିବା। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କ ଦ୍ୱାରା ଯେହେତୁ ଆମେ ଏଠାରେ ଆସି ବିଶେଷତଃ ହେଉଛନ୍ତି ମହାପ୍ରଭୁଙ୍କର ଚାପ ଦର୍ଶନ କରୁଛେ, କାରଣ ତାଙ୍କର ଇଚ୍ଛା ନହେଲେ କିଛି ଦର୍ଶନ ମିଳିବନି, ଭଗବାନଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ସମୟ, ଯାହାକି ଘଣ୍ଟ ମଧ୍ୟ ରହିଛି, କାରଣ ଚାପରେ ଘଣ୍ଟ ସେବା ମଧ୍ୟ ଗୋଟେ ଅଛି। କାରଣ ଘଣ୍ଟ ଏବଂ ଘଣ୍ଟିର ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଯାଏ, ସେଠାରୁ ହେଉଛନ୍ତି ଆମର ଯାହା କୁହାଯାଏ ଗୋହତ୍ୟା ବ୍ରହ୍ମହତ୍ୟା ଠାରୁ ଆରମ୍ଭ କରି ଅନ୍ନଦାନ ପର୍ଯ୍ୟନ୍ତ ଦେଲେ ଅକ୍ଷୟ ପୁଣ୍ୟ ହେଇଥାଏ। ତେଣୁ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ଆସିପାରିନାହାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଥରେ ସାନ୍ନିଧ୍ୟ ଲାଭ କରିଯାଇଛି, ସେ ଆଉ କେବେ ହେଲେ କୌଣସି ସ୍ଥାନରେ ମଧ୍ୟ ତାର ହାରିବାର ନାହିଁ। ତେଣୁ ଦୁଃଖର କଥା ବିଶେଷ ଭାବରେ, କାରଣ ଭଗବାନଙ୍କୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ଯିଏ ଯେଉଁଠି ସୁବିଧା ହେଉଛି ରହିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଯଦି କୌଣସି ଭକ୍ତ ନ ଦେଖିପାରିବ, ତାକୁ ଦୁଃଖ ହେବ ନିଶ୍ଚିତ ଭାବରେ। ତେଣୁ ଭଗବାନ ଏଥିପାଇଁ ଦିନ ଚାପ ରାତ୍ର ଚାପ ରଖିଛନ୍ତି। ମନେକର ଜଣେ କିଏ ଦିନରେ ଆସି ନ ଦେଖିପାରିଲା, ତେଣୁ ସେ ନିହାତି ତ ରାତ୍ରରେ ଆସିବ ନା। ତେଣୁ ରାତ୍ରରେ ଆସିଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିବେ ନା, ରାତ୍ର ଚାପ ସମୟରେ, ରାତ୍ର ଚାପଟା 3 ଥର ବୁଲେ, ତେଣୁ ସେଥିପାଇଁ ଦୀର୍ଘ ସମୟ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦିନ ଚାପଟି ଥରେ, ତେଣୁ ସେ ଦିନରେ ଆପଣ ଚାପ ଦେଖନ୍ତୁ ବା ରାତିରେ ଦେଖନ୍ତୁ, ଦର୍ଶନାର୍ଥୀଙ୍କ ପାଇଁ ସବୁ ସମାନ। ଏବଂ ଦର୍ଶନାର୍ଥୀ ଯେଉଁ ସମୟରେ ଦିନ ଚାପ ଦେଖୁ ବା ରାତି ଚାପ ଦେଖନ୍ତୁ, ପୁଣ୍ୟ ହେବ ହିଁ ହେବ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ସେଇ ଅପାର କରୁଣା। ସେ ପାଖରେ ଆସ୍ତେ ଆସ୍ତେ ହେଉଛନ୍ତି କାତ ପାଖ ହେଲାଣି, କାରଣ ହେଉଛନ୍ତି ଅକାତ କାତ ଜଳ ଜଣାପଡ଼ୁଥିଲା, ତେବେ ଆସ୍ତେ ଆସ୍ତେ କାତ ମରା ବି ହେଲାଣି। ଏବଂ ପ୍ରତ୍ୟେକ ଏଇ ଦୁଇଟି ଯାକ ଚନ୍ଦନ ଚାପ ବିମାନ ସେ ମଧ୍ୟ ଆସ୍ତେ ଆସ୍ତେ ଯାହାକି ଗଣ୍ଡଳକୁ ଯାହା କୁହାଯାଏ, କାରଣ ଏ ଚନ୍ଦନ ଯାତ୍ରାଟି ଗୋଟେ ଏମିତି ଯାତ୍ରା, ୟା ଭିତରେ ମଧ୍ୟ ଅନେକ ପ୍ରକାର ହେଉଛନ୍ତି ଯାତ୍ରା ଯୋଡ଼ି ହେଇଯାଇଛି। ଗୋଟେ ଯାତ୍ରାରେ ଅନେକ ଯାତ୍ରା ଯୋଡ଼ି ହେଇଯାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ଚନ୍ଦନ ଯାତ୍ରା କରୁଛନ୍ତି, ମହାଦେବ ମାନେ ମଧ୍ୟ ଯାତ୍ରାରେ ସାମିଲ ହେଇଛନ୍ତି। ଯେଉଁ ଭଗବାନ ମହାଦେବ ଯାହାଙ୍କୁ କୁହାଯାଏ ଶାନ୍ତମ ପଦ୍ମାସନସ୍ଥମ ଶଶିଧର ମୁକୁଟମ ପଞ୍ଚବକ୍ତ୍ରମ ତ୍ରିନେତ୍ର ଶୂଳಂ ବଜ୍ରಂ ଚ ଖଡ଼ଗಂ ପରଶୁମ ଭୟଦମ ଦକ୍ଷ ଭାଗେ ବହନ୍ତମ। ଯିଏ ଶାନ୍ତ ପଦ୍ମାସନରେ ଆସୀନ, ଯାହାଙ୍କର ମୁକୁଟରେ ଚନ୍ଦ୍ରଶୋଭିତ, ଯିଏ ପଦ୍ମମୁଖ ତ୍ରିନେତ୍ର ଏବଂ ଆହୁରି କ'ଣ ନା ଦକ୍ଷ ହସ୍ତମାନଙ୍କରେ ଶୂଳ, ବଜ୍ର, ଖଡ଼ଗ, କୁଠାର, ଅଭୟ ବରଦ ମୁଦ୍ରା ଧାରଣ କରିଥାନ୍ତି। ଆଉ କ'ଣ କରନ୍ତି ନା ନାଗಂ ପାଶಂ ଚ ଘଣ୍ଟା ଡମରୁକ ସହିତ ସାଙ୍କୁଶಂ ବାମ ଭାଗେ, ଯିଏକି ବିଶେଷ ଭାବରେ ହେଉଛନ୍ତି ନାଗ ଫାଶ ମଧ୍ୟ ରହିଛି, ତାଙ୍କୁ କୁହାଯାଏ ପାଶ, କେହି କେହି କହନ୍ତି, କେତେ କେହି କେହି ଫାଶ ମଧ୍ୟ କହନ୍ତି। ତେବେ ଯାହା ହେଉ, ଭଗବାନ ଶିବଙ୍କ ହାତରେ ମଧ୍ୟ ପାଶ ରହିଥାଏ। ଅଙ୍କୁଶ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି ବାମ ଭାଗେ, କାରଣ ଡମ୍ବରୁକ ସହିତ ଡମ୍ବରୁ ମଧ୍ୟ ପ୍ରଭୁ ଡମ୍ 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 ଡମ୍ବରୁ, ଶିବଙ୍କର ଡମ୍ବରୁ ସଦା ସର୍ବଦା ତା ଉର୍ଦ୍ଧ୍ୱକୁ ହେଉଛନ୍ତି ପ୍ରତିଧ୍ୱନିତ କରେ। ଏବଂ ସେଇ ଅପୂର୍ବ ପଞ୍ଚ ମହାଦେବଙ୍କର ଦର୍ଶନ ଆମେ କରୁଛେ, ଜଣକ ପରେ ଜଣେ, ଜଣକ ପରେ ଜଣେ। ଅପୂର୍ବ ସମୟ ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ଏବଂ ବିଶେଷ ଭାବରେ ମଧ୍ୟ ଯିଏକି ମହାପ୍ରଭୁଙ୍କର ଅର୍ଜୁନ, କାରଣ ଅର୍ଜୁନ ବୋଲି କୁହାଯାଏ କାହାକୁ ନା ମାର୍କଣ୍ଡେଶ୍ୱରଙ୍କୁ, କାରଣ ଏଠି ପଞ୍ଚ ପାଣ୍ଡବଙ୍କ ସହିତ ମଧ୍ୟ ଯୋଡ଼ି ହେଇଯାଇଛି ସଂସ୍କୃତି। ଆଉ ଭୀମ ଭାବରେ କୁହାଯାଇଛି ଭଗବାନ ଲୋକନାଥଙ୍କୁ, ଅର୍ଜୁନ ହେଲେ ମାର୍କଣ୍ଡ, ଯୁଧିଷ୍ଠିର ହେଲେ ଯିଏକି ହେଉଛନ୍ତି ଯମେଶ୍ୱର ମହାପ୍ରଭୁ, ଏବଂ ଆହୁରି ମଧ୍ୟ ନକୁଳ ସହଦେବ। ତେଣୁ ନକୁଳ ହେଉଛନ୍ତି କପାଳମୋଚନ, ସହଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର। ଏଇଭଳି ଭାବରେ ପଞ୍ଚ ମହାଦେବଙ୍କ ସହିତ ମଧ୍ୟ ଯୋଡ଼ା ହେଇଛି। ତେଣୁ ଚାପ ବିଶେଷ ଭାବରେ କୂଳରେ ଲାଗିଲାଣି ଏବଂ ଏଠାରେ ମଧ୍ୟ ଆମେ ଦେଖୁଛେ ପ୍ରଭୁଙ୍କର ସେଇ ଯାହାକି ହେଉଛନ୍ତି ବିଜୟ ବିଗ୍ରହ ରାମକୃଷ୍ଣ ମଧ୍ୟ ଆଗରେ ଆସିଲେଣି। ଓଲାର ଯେହେତୁ ଚାଲିଛି, ଓଲାର ସେବା ଛତ୍ରୀ ଆକାରରେ ଅଛି, ସେ ମଧ୍ୟ ପାଲିଙ୍କିରେ ବିରାଜମାନ କରିବେ। ରାମକୃଷ୍ଣ ଦ୍ୱୟ ବିଗ୍ରହ, କାରଣ ବୀର ବିଗ୍ରହ ବୋଲି ତାଙ୍କୁ କୁହାଯାଏ ସଦାବେଳରେ। ମୁଁ ତ ସଦାବେଳରେ କୁହେ ରାମକୃଷ୍ଣ ହେଉଛନ୍ତି ସବୁଠାରୁ ଆମ ସଂସ୍କୃତିର ସିଏ ହେଉଛନ୍ତି ବୀର ବିଗ୍ରହ। ଆଉ ସେ ଯେ ପର୍ଯ୍ୟନ୍ତ ବୀର ବିଗ୍ରହ ଭାବରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମର କୌଣସି ଅସୁବିଧା ଏ ଦେଶରେ ଆସିବ ନାହିଁ, କାରଣ ଆଗରେ ରାମକୃଷ୍ଣ ଅଛନ୍ତି। ତେଣୁ କୁହାଯାଏ ଯେତେବେଳେ ଅକ୍ରୁର ଆଣିବାକୁ ଯାଇଥିଲେ ସେତେବେଳେ ଅକ୍ରୁର ମଧ୍ୟ ବଡ଼ ହେଉଛନ୍ତି ଦ୍ୱନ୍ଦ୍ୱରେ ପଡ଼ିଗଲେ, କହିଲେ ବଡ଼ ଅସୁବିଧା କଥା, ଏଠି ତ ସମସ୍ତେ ହେଉଛନ୍ତି କୃଷ୍ଣ କୃଷ୍ଣ ଝୁରୁଛନ୍ତି, ଏଠି ହେଉଛନ୍ତି ଭଗବାନଙ୍କୁ ରାମ ରାମ ଝୁରୁଛନ୍ତି, ମୁଁ ଏଠାରୁ ହେଉଛନ୍ତି ସମୀରଙ୍କୁ ନେବି କେମିତି? ଏକଥା ମଧ୍ୟ ଅକ୍ରୁର ଚିନ୍ତା କରିଛନ୍ତି। ତେଣୁ ସେ ସମୟ ଭିତରେ ଭଗବାନ ହେଉଛନ୍ତି ପ୍ରତ୍ୟେକ ଲୀଳା କରିଥାନ୍ତି, କାରଣ ତାଙ୍କ ଲୀଳାକୁ ପ୍ରକୃତରେ ସାମାନ୍ୟ କେହି ଜାଣିଲା ଭଳିଆ ଶକ୍ତି କାହାର ବି ନାହିଁ। ପ୍ରଭୁ ଅପୂର୍ବ ପ୍ରକାରର ସେଇ ଚନ୍ଦନ ଯାତ୍ରା ଏ ପାଖରେ ହେଉଛନ୍ତି ବାହାରିଲେଣି ମହାପ୍ରଭୁ ପ୍ରତ୍ୟେକ ଦେବ ବିଗ୍ରହ ମାନେ, କାରଣ ମଦନ ମୋହନ ଏବଂ ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବ ତା ପଛକୁ ତା ପଛ ତା ପଛକୁ ତା ପଛ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି ବିଶେଷ ଭାବରେ। ସେଥିପାଇଁ ଶ୍ରୀକ୍ଷେତ୍ର ହେଉଛି ଚଳଚଞ୍ଚଳ। ମହାପ୍ରଭୁ କାଳିଆ ସାନ୍ତଙ୍କର ଭବ୍ୟ ବେଶ ସବୁ ହେଇଛି, ଆପଣମାନେ ଦେଖୁଛନ୍ତି। ଲଜ୍ଜାସା ପଦ୍ମାସନସ୍ଥାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୁତରୀୟାಂ ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁଗୁତାಂ। ଭଗବତୀ ମା, କାରଣ ଅନେକ ସମସ୍ତେ ମଧ୍ୟ ଭଗବାନଙ୍କର ଯେଉଁ ଅପୂର୍ବ ରୂପକୁ ଦର୍ଶନ କଲେ, ଯେଝାର ଯିଏ ହେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଧ୍ୟାନ କରିଥାନ୍ତି। ତେଣୁ ଆହୁରି ମଧ୍ୟ କୁହାଯାଇଛି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ୍। ଭଗବାନ ମଦନ ମୋହନ ଚାଲିଛନ୍ତି ଏବଂ ପଞ୍ଚ ମହାଦେବ ମଧ୍ୟ ଅଛନ୍ତି। ତେଣୁ ବନ୍ଦେ ଯିଏକି ମହାପ୍ରଭୁ ଶଙ୍କର ଭଗବାନ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର, ଯେଉଁ ଶଙ୍କର ଭଗବାନଙ୍କର ଆରାଧନା କଲେ ସମସ୍ତ ଗ୍ରହାଦିରିଷ୍ଟ, ସମସ୍ତଙ୍କର ତ୍ରିତାପ ଜନିତ ଯେଉଁ ହେଉଛନ୍ତି ଜ୍ୱାଳା ପ୍ରଶମିତ ହେଇଥାଏ। କ'ଣ ମହାପ୍ରଭୁ ଦେଖନ୍ତୁ ଆପଣମାନେ, ସୁନ୍ଦର ଭାବରେ ପ୍ରତ୍ୟେକ ଦେବତାମାନେ ତା ପଛକୁ ତା ପଛ, ତା ପଛକୁ ତା ପଛ ସ୍ୱ ସ୍ୱ ବିମାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦେବତାମାନେ। ଏବଂ ଏ ଦେବ ବିଗ୍ରହ ଏଠି ବଡ଼ ଆନନ୍ଦରେ, କାରଣ ଭଗବାନଙ୍କର ସବୁଗୁଡ଼ିକ ହେଉଛି ଆନନ୍ଦ ବିଗ୍ରହ। ଏ ଆନନ୍ଦର ଏଇ ଅପୂର୍ବ ପ୍ରକାର ଗନ୍ତାଘର ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା, କାରଣ ତାଙ୍କ କୃପା ନହେଲେ ଇଏ ଜାତ ମଧ୍ୟ ଦେଖିହେବନି। ସବୁଗୁଡ଼ିକ ହେଉଛନ୍ତି ତାଙ୍କର କୃପା। ତାଙ୍କ କୃପା ନହେଲେ ତ ଘରୁ ବାହାରି ହେବନି, ଜାତ କ'ଣ ଦେଖିବେ? ଯାହା ହଉ, ଆଜି ବି ମଧ୍ୟ ମହାଜନ ସେବକମାନେ ମହାପ୍ରଭୁଙ୍କୁ ସବୁ ଶ୍ରୀ ବିଗ୍ରହମାନଙ୍କୁ ତାଙ୍କର ସ୍ୱ ସ୍ୱ ବିମାନକୁ ଆଣୁଛନ୍ତି ଏବଂ ସ୍ୱ ସ୍ୱ ବିମାନରେ ମହାପ୍ରଭୁ ବିରାଜମାନ କରିବେ। ଏତତ ବ୍ୟତୀତ ମଧ୍ୟ ପଟୁଆରରେ ପ୍ରସ୍ଥାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାପ୍ରଭୁଙ୍କର ଅପୟାରକ ହେଉଛନ୍ତି ପ୍ରଚେଷ୍ଟା, କାରଣ ଯେହେତୁ ହେଉଛନ୍ତି ଆମ ପାଖରେ ପୂର୍ବରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ଆସିନଥିଲା, ସେଥିପାଇଁ ଭଗବାନଙ୍କର ଯେତେ ଯାହା ହେଉଛନ୍ତି ପୂର୍ବରୁ ଆମେ ଖବର ପାଇଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ଜଗନ୍ନାଥଙ୍କର। କାରଣ ଆଜି ଆପଣ କହିବେ ଯେ ତ ଏ ସମୟରେ କ'ଣ ଚାପ ହେଲା, କାଲି କାହିଁ ଆଗୁଆ ହେଇଗଲା? ନା, କହିହେବ ନାହିଁ। କାରଣ ଜଗନ୍ନାଥଙ୍କ ରୀତିନୀତି ଗୁଡ଼ିକ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ଚାଲେ ଏବଂ ତାଙ୍କର ଯେତେବେଳେ ଇଚ୍ଛା ହେବ ସିଏ ସେତେବେଳେ। ଆମେ ଖାଲି ଗୋଟେ ଯାହା ସାମାନ୍ୟ ଭାବରେ ଜୟ ଜଗନ୍ନାଥ ଟିଭିର ତ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମେ କହିଛୁ ଯେ ହଁ, 5ଟାରେ ଚାପ ପାଇଁ ଯିବେ, 6ଟାରେ ଚାପ ହେବ। ୟାର ଅର୍ଥ ନୁହଁ ଯେ ସେଇ 6ଟାରେ ହେବ ବୋଲି କିଛି ମାନ୍ୟ ନାହିଁ। 7ଟା ହେଇପାରେ, 9ଟା ହେଇପାରେ, 8ଟା ହେଇପାରେ ବା 6ଟା ବି ହେଇପାରେ। ତେଣୁ ଯାହା ହେଲେ ବି ହେବ। ସେଇଭଳି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା। ଏଥିପାଇଁ ଏ କ୍ଷେତ୍ରରେ ପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ, ଯାହାକି କୌଣସି ନିର୍ଦ୍ଦିଷ୍ଟ ସମୟ କେହି କହିପାରିବେ ନାହିଁ। ସମସ୍ତଙ୍କ ପାଖରେ ସମୟ ଜ୍ଞାନ ରହିଛି, କିନ୍ତୁ ସମୟ କହିପାରିବେ ନାହିଁ। ଆହୁରି ମଧ୍ୟ ଦେଖାଯାଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ନାରାୟଣଙ୍କର ଅପୂର୍ବ ପ୍ରକାରର ଯେଉଁ ଲୀଳା, ଇଏ ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ଆମକୁ କଲ୍ୟାଣ କରିବ, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆମ ମଣି ବିମାନରେ ମଧ୍ୟ ମହାପ୍ରଭୁ ବସିଲେଣି ଏବଂ ଆହୁରି ମଧ୍ୟ ଯିଏକି ରାମକୃଷ୍ଣ, ସେ ମଧ୍ୟ ପାଲିଙ୍କିରେ ହେଉଛନ୍ତି, ବିଶେଷ ଭାବରେ ପାଲିଙ୍କି ଚଢ଼ିବା ଆରମ୍ଭ କରିସାରିଛନ୍ତି ଏବଂ ଅନ୍ୟାନ୍ୟ ଦେବ ବିଗ୍ରହମାନେ ପଛ ଚାପରେ ଉପବେଶନ କରିବେ। ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ, ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟକ୍ରମ ରହିବ। ଆଉ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଇଏ ହେଉଛନ୍ତି ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ପାଖରେ ମଧ୍ୟ ରାମକୃଷ୍ଣଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କଲେଣି, କାରଣ କରାରବିନ୍ଦେ ନ ପଦାରବିନ୍ଦମ୍ ମୁଖାରବିନ୍ଦେ ଭି ନିବେଶୟାନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦಂ ମନସା ସ୍ମରାମି। ଭଗବାନ ବାଳମୁକୁନ୍ଦ ଯାହାଙ୍କର ଆପଣମାନେ ଦେଖିବେ କରାର ବିନ୍ଦେନ ପଦାର ବିନ୍ଦମ, ଯେଭଳି ଭାବରେ ରାମକୃଷ୍ଣ ଶୋଇଛନ୍ତି, ଶ୍ରୀମନ୍ଦିରରେ ବାଳମୁକୁନ୍ଦଙ୍କର ଠିକ୍ ସେମିତି ଶୟନ ମୁଦ୍ରାରେ ସେ ସଦା ସର୍ବଦା ଆବଦ୍ଧ, କାରଣ ସେ ବାଳ ସ୍ୱରୂପରେ ଅଛନ୍ତି ସଦା ସବୁବେଳେ। ତେଣୁ ଆଉ ପ୍ରଭୁ ମଧ୍ୟ ସେଇଆ, ରାମକୃଷ୍ଣ ସେ କେମିତି ଅଛନ୍ତି ନା ଆନନ୍ଦରେ ବିରାଜମାନ କରିଛନ୍ତି ଅର୍ଦ୍ଧଶୟନ ଅବସ୍ଥାରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଲୀଳା ରହିଛି, ସେ ଲୀଳା ହେଉଛନ୍ତି ତା ଭିତରେ ମଝିରେ ମଝିରେ କିଛି କିଛି ଲୀଳା ମଧ୍ୟ ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୀଳା ପହଞ୍ଚି ପାରୁନାହିଁ। ଏତତ ବ୍ୟତୀତ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ଛାମୁ ଦିହୁଡ଼ି ଦେଖାଗଲାଣି। କାରଣ ଛାମୁ ଦିହୁଡ଼ି ପୂର୍ବ କାଳରେ ତ ଆଲୋକ ନଥିଲା କି ଏମିତି ବିଦ୍ୟୁତ ଆଲୋକ ନଥିଲା। ଏ ଛାମୁ ଦିହୁଡ଼ି ଏବଂ ପାରମ୍ପରିକ ଦୀପ, ସୋରିଷ ପୋଡ଼ି ଏଇସବୁ ଗୁଡ଼ିକ ସେତେବେଳେ ବ୍ୟବହାର କରାଯାଉଥିଲା ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ପ୍ରତ୍ୟେକ ଯାନିଯାତ୍ରାରେ। ଏବଂ ତା କିଛି ଦିନ ପରେ ସବୁ ପୁଣି ବାହାରିଲା ଗୋଟେ ପ୍ରକାର ହେଉଛନ୍ତି ଲାଇଟ୍ ବାହାରେ, ତାକୁ ଡେ ଲାଇଟ୍ ବୋଲି କହନ୍ତି। ଆମେ ମଧ୍ୟ ଆମ ପିଲାଦିନରେ ସେସବୁ ଦେଖିଛୁ। ମହାପ୍ରଭୁଙ୍କର ପ୍ରତ୍ୟେକ ସବୁ ଯାନିଯାତ୍ରା, ଏବଂ ଖାଲି ଜଗନ୍ନାଥଙ୍କର ନୁହଁ, ଆମର ସବୁ ବିଭିନ୍ନ ସ୍ଥାନରେ ସବୁ ଯେଉଁ ଯାନିଯାତ୍ରା ଭଲ ମନ୍ଦ ହୁଏ, ସେତେବେଳେ ମଧ୍ୟ ସେ ଡେ ଲାଇଟ୍ର ମଧ୍ୟ ଗୋଟେ ପ୍ରଚଳନ ଥିଲା। ପ୍ରଭୁଙ୍କର ସିଏ ମଧ୍ୟ ଯାତ୍ରାରେ ସାମିଲ ହେଉଥିଲା। ଏବେ ତ ପାରମ୍ପରିକ ବ୍ୟବସ୍ଥା, ଯାହାକି ସମୟ ବଦଳିଲା ଏବଂ ଆଲୋକୀକରଣ ଚାରିଆଡ଼େ ହେଇଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛି ଚକ୍ର, ଯିଏକି ଲେଙ୍କା ଚକ୍ର ଧରିକିରି ମହାପ୍ରଭୁଙ୍କର ଆସିଥାନ୍ତି। କୁହାଯାଏ ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାମ ଅଙ୍ଗୁଷ୍ଠ ମାତ୍ରମ ପୁରୁଷ କର୍ମହ ଆତ୍ମଚକ୍ରାଦିନାଥମ ଭକ୍ତାନାಂ ବଜ୍ରବରମ ମରିକୁଳଦଳେନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଭଗବାନ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଏ ଅପାର ଲୀଳା, କାରଣ ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, ଚନ୍ଦନ ଲୀଳା। ନାଁଟି ଯେମିତି ଚନ୍ଦନ, ଲୀଳାଟି ମଧ୍ୟ ସେମିତି ହେଉଛନ୍ତି ମଧୁର ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁକୁ ମଧ୍ୟ ଆମର ମଧୁରାଷ୍ଟକରେ କୁହାଯାଏ, ତାଙ୍କର ସବୁ ହେଉଛି ମଧୁର। ରାମକୃଷ୍ଣ ଦେବ ବିଗ୍ରହଙ୍କୁ ଆପଣମାନେ ଦେଖନ୍ତୁ, ଅର୍ଦ୍ଧଶୟନ ଅବସ୍ଥାରେ ଅଛନ୍ତି, କିନ୍ତୁ ଆନନ୍ଦରେ ହେଉଛନ୍ତି ବିରାଜମାନ କରିଛନ୍ତି ସୁନ୍ଦର ଭାବରେ। ସତେ କି ଦି ଭାଇ ଏକ ହେଉଛନ୍ତି ଗୋଟିଏ ପାଖରେ ଶୋଇଛନ୍ତି, କେମିତି ସାରା ସଂସାରକୁ ଅବଲୋକନ କରୁଛନ୍ତି। ଆରେ ପିଲାମାନେ, ମୋତେ ନେଇଯାଅ, ବର୍ତ୍ତମାନ ଆମକୁ ଥଣ୍ଡା ଆସିଲାଣି, ଆମେ ନୀଳାଦ୍ରିକୁ ବିଜେ କରିବୁ, ନୀଳାଦ୍ରି କନ୍ଦରକୁ ଯିବୁ, ସତେ କି ପ୍ରଭୁ କହିଲେଣି। ତେଣୁ ଏ ପ୍ରକାରର ଦୃଶ୍ୟ ମଧ୍ୟ ଆସୁଛି, କାରଣ ଏ ସବୁଗୁଡ଼ିକ ହେଉଛି ଜୀବନ୍ତ ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ଜାଣିପାରୁନଥାଏ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରକୁ କୁହାଯାଏ ମହାପ୍ରଭୁ ଏଠାରେ ପ୍ରତ୍ୟେକ ଯେଉଁ ଲୀଳା କରୁଛନ୍ତି, ଏଗୁଡ଼ିକ ସବୁ ଜୀବିତ ଲୀଳା। ଏ ଆମକୁ ଜଣାପଡ଼ୁନାହିଁ, ଆମେ ଜାଣି ହେଉଛେ ସାଧାରଣ, ଯେହେତୁ ଆମେ ତେଲ ସଂସାର ଭିତରେ ରହିଛେ ବୁଡ଼ିକିରି, ସେଥିପାଇଁ ଏ ଲୀଳାର ମର୍ଯ୍ୟାଦାକୁ ଜାଣିବା ଏତେ ସହଜ କଥା ନୁହଁ। ବାସ୍ତବରେ ସାଧୁ ସନ୍ଥ ସନ୍ନ୍ୟାସୀ ସାଧକ ଯେଉଁମାନେ ହେଉଛନ୍ତି ଏକନିଷ୍ଠ ଭାବରେ ସାଧନ କରନ୍ତି ମହାପ୍ରଭୁଙ୍କର, ବିଶେଷ ଭାବରେ ଏଇସବୁ ଯେଉଁ ରହିଛି ହେଉଛି ମହାପ୍ରଭୁଙ୍କର କେତେ ଗୁଡ଼ିଏ ଦ୍ରବ୍ୟ ଯାହାର ନାମକରଣ ହେଉଛି ସ୍ୱତନ୍ତ୍ର ଏବଂ ମହାପ୍ରଭୁଙ୍କର ମଧ୍ୟ ଲାଗିଥାଏ। ସେ ଦ୍ରବ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ସେସବୁ ମଧ୍ୟ ପର୍ଯ୍ୟାୟକ୍ରମରେ ପ୍ରଭୁଙ୍କ ଇଚ୍ଛାରେ ସବୁ ପହଞ୍ଚିବ। କାରଣ ରାମକୃଷ୍ଣ ଦୁଇ ଭାଇ ଆନନ୍ଦରେ ଯେହେତୁ ଛନ୍ଦାକୃତିରେ ଶୟନ କଲେଣି, ନିଶ୍ଚିତ ଭାବରେ ରସରାସ ରସିକେନ୍ଦ୍ର ମୌଳି ଭଗବାନ ସିଏ। ତେଣୁ ରସ ବୈଶହ କେତେବେଳେ ଜଗନ୍ନାଥ ମହାପ୍ରଭୁ ଯାହାକି କାଟିଦେବେ ଆମର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ସବୁ କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। କାରଣ ଆମେ ଦେଖୁଛେ ଯେ ହେଉଛନ୍ତି ରାମକୃଷ୍ଣ, ସେ ତାଙ୍କର ସ୍ୱବିମାନ ଛାଡ଼ୁନାହାନ୍ତି। ସେ ସ୍ୱବିମାନରେ ଅର୍ଦ୍ଧଶୟନ ଅବସ୍ଥାରେ ହେଉଛନ୍ତି ନିଦ୍ରିତ ହେଇକିରି ଶୋଇଲେଣି ରାମକୃଷ୍ଣ। ଆଉ କିଏ ନା ମଦନମୋହନ ଭୂଦେବୀ ଶ୍ରୀଦେବୀ, ସିଏ ମଧ୍ୟ ମଦନମୋହନ ବେଶ ହେଇଯାଇଛନ୍ତି, ଅପାର ବେଶ। କାରଣ ଯେତେ ବେଶ, ଏ ଚନ୍ଦନ ବେଶ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ କୁହନ୍ତି ନା, ବୋଲେ ଚନ୍ଦନ ବେଶ ମୁଁ ହୁଅନ୍ତି ମୋର ହେଉଛି ମନ, ପ୍ରଭୁ ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ବିଶେଷ ଭାବରେ ଚନ୍ଦନ ଦେଖନ୍ତୁ ବେଶ ଏବେ ପାଲିଙ୍କି ଉଠିଲା ଏବଂ ପାଲିଙ୍କି ଉଠି ମହାପ୍ରଭୁଙ୍କର ମଧ୍ୟ ଆଗନ୍ତୁକ ମୁଦ୍ରାରେ ପାଲିଙ୍କି, ତା ପଛକୁ ତା ପଛ ସମସ୍ତେ ସେବକମାନେ ମଧ୍ୟ ଆସିବେ। କାରଣ ଭଗବାନଙ୍କର ଏ ଅପୂର୍ବ ଯେଉଁ ପଟୁଆର କଥା, ଏ ରାଜ ଉପଚାର ପଟୁଆର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ସେଥିପାଇଁ ରାଜ ଉପଚାରରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ମହାନ ପାଲିଙ୍କିରେ, ଯେଉଁ ପାଲିଙ୍କି ସ୍ୱତନ୍ତ୍ର ଭାବରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ରହିଛି। କାରଣ ଚନ୍ଦନ ଲାଗି ସମୟ ଚିନ୍ତାମଣିଙ୍କୁ ଅନେକ ପ୍ରକାରର ଚନ୍ଦନ ଭଜନ ବୋଧ ହୁଏ, କର୍ଣ୍ଣରେ ପଡ଼ିଗଲେ କର୍ଣ୍ଣ ପବିତ୍ର ହେଇଯିବ। ଏଭଳି ସୁନ୍ଦର ସୁନ୍ଦର ଭଜନ ସବୁ ଆମର ଯାହାକି ପୂର୍ବ ସୁରୀମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି। କାରଣ ଏସବୁ ସମର୍ପଣର କଥା, ଭଗବାନଙ୍କୁ ଯଦି ସମର୍ପଣ ନହେଲା ତାହେଲେ ସେ କଣ୍ଠ କହୁଛନ୍ତି ଠିକ ରହିବ ନାହିଁ। ଏବଂ ଭଗବାନଙ୍କର ଯଦି ହେଉଛନ୍ତି ଯାହାକୁ ଦେଖିଛନ୍ତି ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ମଣି ବିମାନ ଏବେ ଚାଲିଲାଣି। କାରଣ କୁହାଯାଏ ସେଥିପାଇଁ ମଣି ବିମାନ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ବିଶେଷ ଭାବରେ ମଣି ବିମାନଟି ଆଗେଇ ଆଗେଇ ମଧ୍ୟ ବିଶେଷ ଭାବରେ ଚାଲିଛି ଏବଂ ସମସ୍ତ ମହାଜନ ସେବକ, ସିଙ୍ଗାରୀ ସେବକମାନେ ସେ ମଣି ବିମାନ ପାଖରେ ରହି ମଧ୍ୟ ଯାହାକି ମହାପ୍ରଭୁଙ୍କର ସେଇ ଅପୂର୍ବ ଚାଲିକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଲାର ସେବା ରହିଛି, କାରଣ ଛତାର ଯିଏ ଧରିଥାନ୍ତି ସେମାନେ ମଧ୍ୟ ଓଲାର ତ ତା ଭିତରେ ଥାଏ। ତେଣୁ ଏବେ ଯେଉଁ ଦୃଶ୍ୟଟି ଆସୁଛି ସେ ହେଉଛି ଓଲାର। ଏ ଓଲାରକୁ ଦର୍ଶନ କରି ନିଶ୍ଚିତ ଭାବରେ, କାରଣ ଇଏ ଓଲାର ମଧ୍ୟ ଅଲଗା। ଆପଣମାନେ ଦେଖୁଛନ୍ତି ଏଥିରେ ଲାଲ ବର୍ଣ୍ଣ ରହିଛି, କଳା ବର୍ଣ୍ଣ ରହିଛି, ଆଗରେ ବୈଜୟନ୍ତ୍ରୀ ବାଦ୍ୟ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ତେଣୁ ମହାପ୍ରଭୁଙ୍କର ଏ ପ୍ରତ୍ୟେକ ଗୁଡ଼ିକ ହେଉଛି ପାରମ୍ପରିକ ବ୍ୟବସ୍ଥା। ଆଉ ଏଠି ଗୋଟିଏ ବତୀ ଆଳତି ହେଉଛି, ବତୀ ଆଳତି ଯାହା ଗୋପାଳଜୀଉ ମନ୍ଦିରରେ ବତୀ ଆଳତି ଚାଲିଛି, ସେ ଗୋଟିଏ ଦୃଶ୍ୟ ଆସୁଛି ଆମର ଚନ୍ଦନ ଯାତ୍ରାର ଅବସରରେ। କାରଣ ଯେହେତୁ ଗୋପାଳଜୀଉ ମନ୍ଦିରଟି ସେଠି ରହିଛି, ଭଗବାନ ସେଠି ବିଶେଷତଃ ଭାବରେ ରଘୁନାଥ ବେଶ ପ୍ରଭୁ ହେଇଛନ୍ତି। କାରଣ ଯେହେତୁ ଆମର ଚନ୍ଦନ ଯାତ୍ରା ସମୟ, ଏ ପାଖରେ ରଘୁନାଥ ବେଶ, ରଘୁନାଥ ବେଶରେ ଭଗବାନ ଦର୍ଶନ ଦେଉଛନ୍ତି। ତା ପଛକୁ ପଛ ଦେଖାଗଲାଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାମକୃଷ୍ଣ ପ୍ରତ୍ୟାବର୍ତ୍ତନ କଲେଣି, ଯେଉଁ ରାମକୃଷ୍ଣ କି ବୀଜ ବିଗ୍ରହ ସ୍ୱରୂପରେ ତାଙ୍କର ସେ ପ୍ରତ୍ୟାବର୍ତ୍ତନ କଲେଣି। ବିଶେଷ ଅନେକ ରାସ୍ତା ଅତିକ୍ରମ କରିସାରିଲେଣି ମହାପ୍ରଭୁ। କାରଣ ଆଜିର ଚାପକୁ ବଢ଼େଇ ବିଶେଷ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଯିଏକି ତାଙ୍କର ମଧ୍ୟ ପଛେ ପଛେ ଆସୁଛନ୍ତି ମଦନମୋହନ। ଏ ନାଁ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର, କାରଣ ସାଧାରଣ ମଣିଷ ଯଦି ଆମେ ହେଉଛନ୍ତି ଦେଖିବା, ସେ ହେଉଛି ପ୍ରଭୁଙ୍କର କାର୍ଯ୍ୟରେ ଯେଉଁମାନେ ନିଯୁକ୍ତି ଅଛନ୍ତି, ସେ ନିଯୁକ୍ତି ହେଉଛନ୍ତି ତା ଗୋଟିଏ ନିଶା ଥାଏ। ସେ ନିଶା ହେଉଛନ୍ତି କୌଣସି ମାଦକ ଦ୍ରବ୍ୟ ନିଶା ନୁହଁ, ଭଗବାନଙ୍କର କାର୍ଯ୍ୟ କରିବାର ନିଶା। ତେଣୁ କାର୍ଯ୍ୟ କରିବା ପାଇଁ ଯେଉଁ ବ୍ୟଗ୍ରତା, ଯେଉଁ ଗୋଟିଏ ଏକାଗ୍ରତା ରହେ, ସେଇଟା ହେଉଛନ୍ତି ମୂଳ। ତାପରେ ଆଉ ସବୁ ଆନୁଷଙ୍ଗିକ ବ୍ୟବସ୍ଥା। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଆମେ ଚନ୍ଦନ ଯାତ୍ରାର ଶ୍ରୀକ୍ଷେତ୍ର ଯେହେତୁ ଉତ୍ସବ ମୁଖର ଆନନ୍ଦ ବଜାର ପରିସ୍ଥିତି ଏବଂ ଯାହାକି ଆମର ମହାପ୍ରଭୁ ସେ ଆନନ୍ଦ ବଜାର ଦେଇ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ।
କାରଣ ଆନନ୍ଦକୁ ବାଣ୍ଟି ବାଣ୍ଟିକି ପ୍ରଭୁ ଆସନ୍ତି, ଆନନ୍ଦକୁ ମଧ୍ୟ ପୁଣି ବାଣ୍ଟି ବାଣ୍ଟିକିରି ଯାଇଥାନ୍ତି। ବଡ଼ ଦାଣ୍ଡ, ପବିତ୍ର ବଡ଼ ଦାଣ୍ଡ ଭଗବାନଙ୍କର, କାରଣ ଏ ଦାଣ୍ଡ ହେଉଛି ସ୍ୱତନ୍ତ୍ର ଦାଣ୍ଡ କୁହାଯାଏ, ଯେଉଁ ଦାଣ୍ଡରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ସ୍ୱତନ୍ତ୍ର ରହିଛି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସୁନ୍ଦର ଭାବରେ ଏ ଯେଉଁ ପାଲିଙ୍କିଟି ଅଛି, ଏ ପାଲିଙ୍କିଟି ମଧ୍ୟ ମହାପ୍ରଭୁଙ୍କର ପାରମ୍ପରିକ ପାଲିଙ୍କି। କାରଣ ଏ ପାଲିଙ୍କିରେ ରାମକୃଷ୍ଣ ଆସୁଛନ୍ତି, ମଦନମୋହନ ମଣିବିମାନରେ ଆସୁଛନ୍ତି, ଆହୁରି ମଧ୍ୟ ଅନ୍ୟାନ୍ୟ ବିମାନ ସବୁ ରହିଛି ମହାଦେବଙ୍କ ପାଇଁ। ତେଣୁ ଜଗନ୍ନାଥଙ୍କର ବିଶେଷ ଭାବରେ ଏ ମହାନ ପରମ୍ପରା। ତେବେ ପ୍ରଭୁଙ୍କର ଏବେ ରାମକୃଷ୍ଣ ମଧ୍ୟ ପହଞ୍ଚିଗଲେଣି ମାର୍କେଟ ଛକ ଯାହାକୁ କୁହାଯାଏ, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି, ଆମକୁ ଯାହା ଦୃଶ୍ୟ ଆସୁଛି। ଏବଂ ତା ପଛକୁ ତା ପଛ ଅନ୍ୟାନ୍ୟ ଦେବ ବିଗ୍ରହମାନେ ଆସିଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନଙ୍କର ଲୀଳା ଆଜି ପାଇଁ ଚନ୍ଦନ ଯାତ୍ରା ମଧ୍ୟ ବଢ଼ିଛି। ଚନ୍ଦନ ଯାତ୍ରା ବଢ଼େଇ ମହାପ୍ରଭୁ ବାହାରିଲେଣି, ବିଜେ ବିଗ୍ରହ ଆଗରେ ଆଗରେ ଚାଲିଛନ୍ତି ରାମକୃଷ୍ଣ। ସେ ପାଲିଙ୍କିକି ମଧ୍ୟ ବହନ କରିଛନ୍ତି ସୁନ୍ଦର ଭାବରେ, ସେ ଚାଲିବାର ଢଙ୍ଗ ମଧ୍ୟ ଅଲଗା। ଏତତ ବ୍ୟତୀତ ତା ପଛକୁ ତା ପଛ ମଧ୍ୟ ଅନ୍ୟାନ୍ୟ ହେଉଛନ୍ତି ଯାନ ଗୁଡ଼ିକ ଆସିବ, ଯାହାକି ପଞ୍ଚ ମହାଦେବ, ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର ଏବଂ କପାଳମୋଚନ, ନୀଳକଣ୍ଠ, ଏଭଳି ଭାବରେ ପଞ୍ଚ ମହାଦେବଙ୍କର ମଧ୍ୟ ଆସ୍ଥାନ ଆସୁଛି। ସଭା ଶେଷରେ ଆପଣମାନେ ଦେଖିବେ ସମସ୍ତ ପ୍ରକାରର ଗହଳିକି ଲଗେଇ ଯିଏ ଯାଇଥାନ୍ତି ପ୍ରଭୁ ମଦନମୋହନ, ସେ ପୁଣି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। ପଞ୍ଚସାଗର ପଞ୍ଚ ମହାଦେବଙ୍କୁ ନେଇ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମହାପ୍ରଭୁ। ଆଉ ସେଇ ପର୍ବ ଚାଲିଛି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଗୋଟିଏ ସୁନ୍ଦର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ପ୍ରକାରର ବିଧିବିଧାନ ଅନୁସାରେ ଲୀଳା କରିଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଲୀଳା ଚାଲିଛି। ଯାହା ହଉ, ଜଗନ୍ନାଥଙ୍କର ମହାନ ବ୍ୟବସ୍ଥା ଦର୍ଶନ କଲେ ଆମର କଲ୍ୟାଣ ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ବିଶେଷ ଭାବରେ ଏବେ ଆମେ ଶୁଣିବା ଯେଉଁମାନେ ମହାପ୍ରଭୁଙ୍କର ସହିତ ଯାଇଛନ୍ତି ସେଇ ଅପୂର୍ବ ଗୀତ, ଚାପ ଗୀତ, ଚନ୍ଦନ ଗୀତ ପଟୁଆର ମଧ୍ୟରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ୟାମ ନାଗର ହେ ଏବେ ହୋଇବ ନା ନଟ ନାଗର ହେ।